ଏପଟେ ଦେଖିବା ଦଶରା ବଳଦ। ସେପଟେ ଦେଖିବା ଏ ଭିତରେ।
ପକେଇଛି କାଇଁ ହଲୁଛି?
କୋଉଠି? ଏପଟେ ପଳେଇବା, ଏପଟେ ଦେଖିବା ଦଶରା ବଳଦ। ସେପଟେ ଦେଖିବା, ଏ ଭିତରେ ଅଛି। ହଁ।
ଆମେ ଆସି ଦେଖିଲୁ ଯେ ଗାଁ ଭିତରେ ଦଶରା ବଳଦ ଗୁଡ଼ିକ ସଜବାଜ କରାଯାଉଛି। ପ୍ରତିବର୍ଷ ମା ଦୁର୍ଗାଙ୍କ ଦଶମୀରେ ଆମ ଗ୍ରାମରେ ଦଶରା ବଳଦ ବାହାର କରାଯାଉଅଛି ଓ ଏହି ଦଶରା ବଳଦ ବହୁ କାଳରୁ ମଧ୍ୟ ହେଇ ଆସୁଅଛି, ଯାହାକି ଆମ ଗ୍ରାମରେ ବହୁ କାଳରୁ ହୋଇ ଆସୁଅଛି।
ପକେଇଛି କାଇଁ ହଲୁଛି?
ଚାଲନ୍ତୁ ଆମେ ଯିବା ସେପଟକୁ। ଇଏ ଦେଖିପାରୁଥିବେ ଆପଣ, ଇଏ ହେଉଛି ପ୍ରଥମ ବଳଦ, ଯିଏକି ସଜା ଆଜି ସମ୍ପୂର୍ଣ୍ଣ ହୋଇସାରିଲାଣି। ଚାଲନ୍ତୁ ଯିବା ଆମେ ସେପଟକୁ। ସେପଟରେ ଆଉ ଏକ ବଳଦ ସଜା ହେବା ପାଇଁ ରେଡ଼ି ହେଲାଣି। ଚାଲନ୍ତୁ।
ଚାଲ, ଧୌଡ଼ି ଚାଲ, ଧୌଡ଼ି ଚାଲ। ଚାଲ ଦେଖିବା, ସେଠି ଆଉ ଗୋଟେ ବଳଦ ସଜା ହେଉଛି।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ପହ୍ଲାଣ, ଯାହାକି ଦଶରା ବଳଦଙ୍କ ପିଠିରେ ଏଇ ଗଦି ଗୁଡ଼ିକ ପଡ଼ିଥାଏ ଓ ତାକୁ ସଜବାଜ କରିବା ପାଇଁ ଏହି ବସ୍ତୁ ଗୁଡ଼ିକ ଲାଗିଥାଏ। ଯାହାକି ଦେଖିପାରୁଥିବେ, ଏଠି ଘଣ୍ଟ ଅଛି, ମୟୂର ପୁଚ୍ଛ ଅଛି, ଯାହାକି ବଳଦକୁ ସଜବାଜ କରାଯାଏ। ଏହି ଦଶମୀରେ ମଙ୍ଗଳା ମାଙ୍କ ଉଦ୍ଦେଶ୍ୟରେ ଏହି ଦଶରା ବଳଦ ଶୋଭାଯାତ୍ରା ହୋଇଥାଏ, ଯାହାକି ପ୍ରତିବର୍ଷ ଏହି ଦଶରା ବଳଦ ଉତ୍ସବକୁ ବଡ଼ ଆଡ଼ମ୍ବରରେ ପାଳନ କରିଥାନ୍ତି ଆମ ଗ୍ରାମବାସୀ ଲୋକମାନେ।
ବଳଦ ଫଳଦ ଫିଟେ, ପଳେଇ ଆସ। ତାକୁ ଟିକେ ଧରିକି ନିଏ। ଦେଖିଲି ନା ବଳଦ? ହଁ, କୋଉଠି ଦେଖିଲୁ? ଆଉ ଗୋଟେ ବଳଦ କାଇଁ? ଆଉ ଗୋଟେ ବଳଦ କାଇଁ? ହଁ, ଯାନା ଯାନା, ଦେଖିକି ଯା। ଚାଲ ଚାଲ, ଧୌଡ଼ି ଚାଲ। ଗାଡ଼ି ଆଉଛି, ଗାଡ଼ି ଆଉଛି।